ଆର୍ୟନ ଖାନ ଡ୍ରଗ୍ସ ମାମଲା, ଏନସିବି ବିରୋଧରେ ନବାବ ମଲିକଙ୍କ ବିସ୍ଫୋରକ ବୟାନ। ଅପହରଣ କରି ଅର୍ଥ ଆଦାୟ ପାଇଁ ଥିଲା ଯୋଜନା, ସେଲ୍ଫି କରିଦେଲା ଓଲଟପାଲଟ। ସାକ୍ଷୀ ପାଗରେ ବି କଲେ ଚାଞ୍ଚଲ୍ୟକର ଖୁଲାସା। ଏନସିବି ସହ ଯୋଗସୂତ୍ରରେ ଥିଲେ ସୁନୀଲ। ବିଜେପି କର୍ମୀ ମନୀଷ ଭାନୁଶାଳୀ ଗୋସାଭି ଥିଲେ ସାମିଲ। କେନ୍ଦ୍ର ସରକାରଙ୍କୁ ଅଡୁଆ ସତ୍ୟପାଲ ମଲିକ। ତେରଛା ବାଣ ମାରିଲେ ମେଘାଳୟ ରାଜ୍ୟପାଳ। କହିଲେ, କୃଷି ଆଇନ ଆନ୍ଦୋଳନରେ ପ୍ରାଣ ହରାଇଲେଣି 600 ଚାଷୀ। ଆହା ପଦେ କହିଲେନି ଦିଲ୍ଲୀର କୌଣସି ନେତା। କୁକୁର ମରିଗଲେ ଜଣାଉଛନ୍ତି ସମବେଦନା, ହେଲେ ଚାଷୀଙ୍କ ପାଇଁ ନାହିଁ ଦରଦ। ଦିଲ୍ଲୀରୁ ଫୋନ୍ କଲେ ଆସିଲେ ଦେବି ଇସ୍ତଫା। ଗୁଜରାଟ ଉପକୂଳରେ ପଡ଼ୋଶୀ ରାଷ୍ଟ୍ରର ଦାଦାଗିରି। ପାକିସ୍ତାନୀ ସୈନ୍ୟଙ୍କ ଗୁଳିରେ ଜଣେ ଭାରତୀୟ ଧୀବର ମୃତ, ଅନ୍ୟ ଜଣେ ଆହତ। ସ୍ଥାନୀୟ ଅଞ୍ଚଳରେ ସତର୍କତା। ସାମୁଦ୍ରିକ ସୀମାରେ ବେଆଇନ ପ୍ରବେଶ ଅଭିଯୋଗ। ଓଖା ବନ୍ଦରକୁ ଆସିଲେ ଅନ୍ୟ 6 ଜଣ ଧୀବର, ଥାନାରେ ମାମଲା ରୁଜୁ। ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନୁଆଇଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆତଙ୍କୀ ସଂଗଠନ ଟିଏଲ୍ପି ଉପରୁ ହଟିଲା ନିଷେଧାଦେଶ। ବ୍ୟାନ୍ ତାଲିକାରୁ ବାଦ୍ ଦେବାକୁ ଚାଲିଥିଲା ଜୋରଦାର ଆନ୍ଦୋଳନ। ପ୍ରାଣ ହରାଇଥିଲେ 10 ପୋଲିସଙ୍କ ସମେତ 21 ନାଗରିକ। ଜେଲରୁ ଖଲାସ ହୋଇଥିଲେ 2000ରୁ ଅଧିକ ସଦସ୍ୟ। ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ପ୍ରଦୂଷଣ ସ୍ତର। 5 ବର୍ଷ ମଧ୍ୟରେ ଅଧିକ ବିପର୍ଯ୍ୟସ୍ତ ହୋଇଛି ବାୟୁମଣ୍ଡଳ। ରାଷ୍ଟ୍ରୀୟ ରାଜଧାନୀ ସହ ଅନେକ ସହରରେ ଚିନ୍ତାଜନକ ରହିଛି ପ୍ରଦୂଷଣ। 400 ପାର କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଲେ ଦିଲ୍ଲୀ ସରକାର। ବଙ୍ଗୋପସାଗରରେ ଲଘୁଚାପ, ଦକ୍ଷିଣ ଭାରତରେ ପ୍ରବଳ ବର୍ଷା। ଉବୁଟୁବୁ ଚେନ୍ନାଇ, 2015 ପରଠାରୁ ସର୍ବାଧିକ ରେକର୍ଡ। କାଞ୍ଚିପୁରମ ଓ ତିରୁଭାଲୁର ଜିଲ୍ଲାରେ ହଜାର ହଜାର ଲୋକ ଜଳବନ୍ଦୀ। ବସ୍, ଟ୍ରେନ୍ ଚଳାଚଳ ପ୍ରଭାବିତ। ପାନୀୟ ଜଳର ଗୁରୁତର ଅଭାବ। ଚାରୋଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, ଉଦ୍ଧାର କାର୍ଯ୍ୟ ଜାରି। ପୁରୀ ଜିଲ୍ଲା ନାଥପୁର ଗାଁରେ ଜମି ବିବାଦରୁ ତୁମୁଳ କାଣ୍ଡ। ତୁହାକୁ ତୁହା ବୋମା ମାଡ଼। ଗୋଟିଏ ଗୋଷ୍ଠୀର ଘର ଜାଳିଦେଲେ ଆଉ ଏକ ଗୋଷ୍ଠୀ। ପୋଡ଼ିଗଲା 40 ଘର। ନିଆଁ ଲିଭାଉଛି ଦମକଳ ବାହିନୀ। ପୋଲିସର ମୃଦୁ ଲାଠି ଚାଳନା। 10ରୁ ଅଧିକ ଆହତ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଖାଲି ହାତରେ ଫେରିବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଲା ଭାରତ। ନ୍ୟୁଜିଲାଣ୍ଡ ଠାରୁ ହାରିଲା ଆଫଗାନିସ୍ତାନ। ଆଫଗାନ ଜିତିଥିଲେ ବଢ଼ିଥାନ୍ତା ଭାରତର ସେମି ଆଶା। କାଲି ଅପରାହ୍ନରେ ନାମିବିଆ ସହ ଭାରତର ଲଢ଼େଇ।